ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ତା ସହିତ ମୋର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଟିକେ ବସି ପଡ଼େ, ତାପରେ ଆପଣଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯାହା ଯେମିତି କାମ ଅଛି କରିଦେବି। ଦେଖିନିଅନ୍ତୁ ମୋର ଗେଟଅପ୍। ତ ଏଇଟା ହେଉଛି ମୋର କାଲିର ଗେଟଅପ୍ କି ଏଇ ଶାଢ଼ୀ ପିନ୍ଧିକି ମୁଁ କାଲି ଗୁରୁମାଙ୍କ ଆଶ୍ରମକୁ ଯାଇଥିଲି। ଯେହେତୁ ଏଇଟା ପୁରା ସିମ୍ପଲ୍ ପ୍ଲେନ୍ ଶାଢ଼ୀଟା ଅଛି, ତ ସେଥିପାଇଁ ପିନ୍ଧିଛି ଆଉ ଆସିକି ଚେଞ୍ଜ କରିନି। ଆଉ ବହୁତ ଟାୟାର୍ଡ଼ ବି ଲାଗିଲା କାଲି, କାହିଁକିନା ଗୁରୁମାଙ୍କ ଆଶ୍ରମକୁ ଯାଇକି ତ କାଲି ବହୁତ ଖୁସିରେ ଯାଇଥିଲୁ, କିନ୍ତୁ ସେତିକି ଖୁସିରେ ଭିଡ଼ିଓ ବନେଇ ହେଲାନି, କାହିଁକିନା କାଲି ଗୋଟେ ଏନଗେଜମେଣ୍ଟ ଥିଲା। ତ ସେଥିପାଇଁ ଛୁଆମାନେ ଡ୍ୟାନ୍ସ କରିବେ ନା, ତ ଆମର ଆଗରୁ ପ୍ରାକ୍ଟିସ୍ ନାହିଁ କି ସେମାନେ କେଉଁ ଡ୍ୟାନ୍ସ, ସେମାନେ କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିନାହାନ୍ତି। ତ ସେମାନଙ୍କୁ ଯେହେତୁ ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସଂଖ୍ୟାରେ ଭଲ ପାଇବା ଦେଲେ, ତ ସେମାନଙ୍କୁ ନେଇକି ମୋର ଯେଉଁ ଭିଡ଼ିଓ ବନେଇବାର ଥିଲା, ଏଇଥିପାଇଁ କି ଆପଣମାନଙ୍କର ଭଲ ପାଇବାକୁ ସାଉଁଟିବା ପାଇଁ, ଆପଣମାନଙ୍କ ହୃଦୟରେ ଟିକେ ଛୋଟ ଜାଗାଟିଏ ତିଆରି କରିବା ପାଇଁ। ତ ଯେହେତୁ ସେମାନେ କିଛି ଆଗରୁ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରିନାହାନ୍ତି କି ଅଲଗା ଫଙ୍କସନ୍ରେ କିଛି ଡ୍ୟାନ୍ସ କରିନାହାନ୍ତି, ତ ସେଥିପାଇଁ ଟିକେ ଲାଜ କଲେ। ତ କାଲି ଯେହେତୁ ଏନଗେଜମେଣ୍ଟ ଥିଲା ଗୁରୁମାଙ୍କ ଆଶ୍ରମରେ, ତ କାଲି ମୁଁ ଜାଣିଥିଲି କି ଗୁରୁମାଙ୍କ ଆଶ୍ରମରେ ଅଛି, ଏନଗେଜମେଣ୍ଟ ଅଛି ବୋଲି, କିନ୍ତୁ ଜାଣିକି ବି ଯାଇଥିଲି, କାହିଁକିନା ଯେହେତୁ ଆଜି ହଜବେଣ୍ଡ ଆସିବେ, ତ ସେଥିପାଇଁ କାଲି ଯାଇକି ସେ ଭିଡ଼ିଓଟାକୁ ସୁଟ୍ କରିକି ଆସିଲି। ତ ଏବେ ନା ବହୁତ ସାରା କାମ ପଡ଼ିଛି, ଆପଣଙ୍କ ସହିତ କଥା ହେଉଛି କିନ୍ତୁ ତ ଏ ପର୍ଯ୍ୟନ୍ତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ, ତ ଆପଣମାନେ ତାକୁ ବୁଝିପାରିଥିବେ, କିନ୍ତୁ ଏଇଠୁ ଯେଉଁ ଭିଡ଼ିଓ ଷ୍ଟାର୍ଟ ହେଉଛି, ତ ଆପଣମାନେ ସେ ଭିଡ଼ିଓକୁ ବୁଝିପାରିବେନି। କାହିଁକିନା ଏବେ ଦେଖନ୍ତୁ କି ମୋ ହଜବେଣ୍ଡ ଗୋଟେ ଦୋକାନରେ ଠିଆ ହେଇକି ତ ଗାଡ଼ିରେ ପେଟ୍ରୋଲ ପକାଇବାର ଅଛି, ତ ସେଥିପାଇଁ ସେ ଦୋକାନ ପେଟ୍ରୋଲ ଆଣି ଗାଡ଼ିରେ ପକାଉଛନ୍ତି। ତ ଆପଣମାନଙ୍କୁ କହିଥିଲି କି ମୋ ହଜବେଣ୍ଡ ଆସିବାର ଥିଲା, ତ ଅଲରେଡ଼ି ହଜବେଣ୍ଡ ଆସିଲେଣି। ତ ଏଇଟା ହେଉଛି 14 ତାରିଖ ଦିନର ଭିଡ଼ିଓ। ତ ଏବେ କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣମାନେ ଭିଡ଼ିଓଟିକୁ ବୁଝିପାରିବେନି ବୋଲି ମୁଁ ଆଗୁଆ ଆପଣମାନଙ୍କୁ ରିକ୍ୱେଷ୍ଟ କରିଦେଲି। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ। ଯଦି ଆପଣମାନେ ବୁଝି ନ ପାରିବେ, ତ ଭିଡ଼ିଓ ଶେଷରେ ମୁଁ କହିଦେବି ଯେ ମୁଁ କେଉଁଠିକି ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି। ଯେହେତୁ ଏବେ ତରତର ଅଛି, ତ ସେଥିପାଇଁ କିଛି କହିପାରୁନି। ତ ଏଇଟା ହିଁ କଥା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରା ଫ୍ୟାମିଲି ଆମର। କୁଆଡ଼େ ତ ଆମେ ଯାଉଛୁ, ଆମେ ସେଠି ପହଞ୍ଚିଲା ପରେ ହିଁ ଆପଣଙ୍କୁ ଜଣେଇବି।
ହେଇଛି ମୋର ଜାକିଲ।
ଚାବି ଜାନି ଇଏଟା।
ହଁ, ମୁଁ ତ ସେଇ କଥା କହିଦେବି, ଚାବି ତ ହେଲମେଟ ଆଣିଲେ ମୁଁ କହିଦେବି, ସେ ତାଙ୍କର ନେଇ ଆସିଲେ ଆମ ହେଲମେଟ ଆମେ ବନେଇବୁ ଉପରେ।
ସେ ତେଲ ପକେଇଲେନି?
ତାଙ୍କର ସେ ପକେଇଥିବେ ଆଉ।
ଏ ଯୋଉଟା ଯାଇଛ ଟାଙ୍କିଟା ଜାଣିଛୁ ନା? ଫୁଲ କଲି ମୋର କୁଣ୍ଡେଇ କାଣ୍ଡେଇ ହେଉଛି।
ତ ଏଇଟା ହେଉଛି ବାଙ୍କିର ପରିବା ମାର୍କେଟ। ତ ବର୍ତ୍ତମାନ ଆମର ଏଇଠି ପରିବା କିଣା ଚାଲିଛି। ତ ଦେଖନ୍ତୁ, ଇଏ ହେଲେ ମୋ ମଝିଆଣି ଯା, ସେପଟେ ହଜବେଣ୍ଡ, ଏପଟେ ବଡ଼ ଯା ଆଉ ମୋ ଝିଅ, ସେପଟେ ହେଲେ ମୋ ଦେଢ଼ଶୁର। ତ ଏମାନେ ସମସ୍ତେ ମିଶିକି ପରିବା କିଣୁଛନ୍ତି। ତ ମୁଁ ଏଇଠି ତାଙ୍କର ଭିଡ଼ିଓ ବନାଉଛି। ବର୍ତ୍ତମାନ ସମସ୍ତେ ବାଙ୍କି ପୁରା ପରିବା ମାର୍କେଟରେ ହିଁ ଅଛୁ। ପଡ଼ିବୁ ଛୁଆଟା।
ବିସ୍କେଟ, ହର୍ଲିକ୍ସ ବିସ୍କେଟ ଆଣିବି। Horlicks biscuit.
ଆଉ ଉଠି କଣ ଠିଆ ହଉଛି ସେ?
ଆରେ ଆରେ ଆରେ।
ଲାଇନ କଥା ଲାଇନରେ କହୁଛୁ, ମୁଁ ମତେ ପଚାରୁ।
ଦିଟା ଦିଟା ସେଠୁ ଦିଅ। ସେଫ୍ଟି ପିନ୍ ମାରି ଦେଇଥିଲି କୁଆଡ଼େ?
କିଏ ନା କ୍ଲିପ୍ରେ ରଖିଯିବ।
ବାବା ମୋର ମନ କଥା। 200-300 ଟଙ୍କା ହେଇଗଲା। ଏଇଠି 200-300 ଟଙ୍କା ହେଇଗଲା।
ହବନି। ଆସେ ସେ କ୍ୟାପ୍ ଲଗେଇ ଦେଖ। ଦେଲୁ, ଆଇ କରିଦବ।
ସବୁ କରି ଛାଡ଼ିଦବ।
ସବୁ କରିକି ଛାଡ଼ିଦବ ଆଇ।
ମାଇଙ୍କୁ ଟିକେ କହିଦବ ସିଏ। ମାଇଙ୍କୁ ଟିକେ।
ଏଇଟା।
ଝିଅର ପାଦ ଫୁଲିଛି, ଏଇଟା କରୁଛୁ।
ହଁ, ନେଇଥା, ଆମେ ଯାଉଛୁ, ଯା ଲାଟ୍ରିନ୍।
ଚପଲ ଅଛି? ଚପଲ ଅଛି?
ହଁ, ଅଛି।
ଯା।
ହଁ, ମନ୍ଦି କାମ। ନାଇଁ, ଆଉ କୋଉଥିରେ ଛାଡ଼ିବି? ଏମିତି କେମିତି ହବ ମ? ଇଏ ହେଲେ ମୋ ଚୁଇଁ ନାତୁଣୀ, ଦେଖି ନାତୁଣୀ ଟିକେ।
ଏଇଠି ଦେଖିଦେ।
ଆମେ ନାତୁଣୀ ଦେଖିବା ପାଇଁ ପୁରା ନଦୀ ପାର ହେଇକି ଆସିଛୁ। ହେଲାନି, ବ୍ରିଜ ପାର ହେଇକି ଆସିଛୁ, ନଦୀ ପାର ହେଇକି ଆସିଛୁ।
ନଦୀ ପାର ହେଇକି।
ନଦୀ ପାର ହେଇକି ଆସିନୁ।
ସେଇ ନଦୀ ତ।
ସିଏ ଗୋଟେ ଭଲ। ଏଇ।